ଇସ୍ପାତ ଏବଂ ଆଲୁମିନିୟମ ଭଳି କ୍ଷେତ୍ରରେ ଆମେରିକା ଟାରିଫ ବିରୋଧରେ ଭାରତ ଯେସାକୁ ତେସା ଶୁଳ୍କ ଲାଗୁ କରିବ। ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓ ନିୟମ ଅନୁସାରେ ପାଲଟା ଟାରିଫ ଲଗାଇବାକୁ ଭାରତ ପ୍ରସ୍ତାବ ରଖିଛି। ଆମେରିକା ଏହାର ବାଣିଜ୍ୟିକ ସଂସ୍ଥାଗୁଡ଼ିକର ସୁରକ୍ଷା ଭେଳିକି ଦେଖାଇ 2018ରୁ ଏଭଳି ଟାରିଫ ଲଗାଇ ଆସୁଛି। ଏବେ ଭାରତ ମଧ୍ୟ ଆମେରିକା ଉପରେ ପାଲଟା ଶୁଳ୍କ ଲଗାଇବ ବୋଲି ଯୋଜନା କରୁଛି। ଆମେରିକା ଉପରେ ପାଲଟା ଶୁଳ୍କ ଲଗାଇବ ଭାରତ। ନିକଟରେ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓ ସହ ଆଲୋଚନା ବେଳେ ଭାରତ କହିଛି ଯେ ଚଳିତ ବର୍ଷ ପ୍ରାରମ୍ଭରେ ଆମେରିକା ଇସ୍ପାତ ଏବଂ ଆଲୁମିନିୟମ ଭଳି କ୍ଷେତ୍ରରେ ଟାରିଫକୁ ବଢ଼ାଇଛି। ଫଳରେ ଭାରତର ରପ୍ତାନୀ ଉପରେ 7.6 ବିଲିୟନ ଡଲାର ବା 64,500 କୋଟି ଟଙ୍କାର ଚାପ ପଡ଼ୁଛି। ଆଉ ଏହି ଟାରିଫ ବୃଦ୍ଧି ଯୋଗୁଁ ଆମେରିକା 1.91 ବିଲିୟନ ଡଲାରର ଟିକସ ଆଦାୟ କରୁଛି। ତେଣୁ ଭାରତ ବି ଯେସାକୁ ତେସା ନୀତିରେ ଆମେରିକାର ବଛା ବଛା ସାମଗ୍ରୀ ଉପରେ ଟିକସ ଲଗାଇବାକୁ ଡବ୍ଲ୍ୟୁଟିଓକୁ କହିସାରିଛି। 2018 ମାର୍ଚ୍ଚରେ ଆମେରିକା ପ୍ରଥମ ଥର ଲାଗି ଇସ୍ପାତ ଉପରେ 25% ଏବଂ ଆଲୁମିନିୟମ ଉପରେ 10% ଟାରିଫ ଲାଗୁ କରିଥିଲା। ଜାତୀୟ ସୁରକ୍ଷା ଆଳ ଦେଖାଇ ଏଭଳି ନିଷ୍ପତ୍ତି ନେଇଥିଲା ଆମେରିକା, ଯାହା ଏବେ ମଧ୍ୟ ଜାରି ରହିଛି। ଆମେରିକାର ଏଭଳି ପଦକ୍ଷେପ ଟାରିଫ ଏବଂ ବାଣିଜ୍ୟ ସମ୍ପର୍କିତ ଜେନେରାଲ ଏଗ୍ରିମେଣ୍ଟ ଏବଂ ଏଗ୍ରିମେଣ୍ଟ ଅନ୍ ସେଫଗାର୍ଡ ନିୟମାବଳୀର ବିରୋଧାଚରଣ କରିଛି। ଡବ୍ଲ୍ୟୁଟିଓ ନିୟମ ଅନୁସାରେ ଏହି ପ୍ରସଙ୍ଗରେ ଆଲୋଚନା ଲାଗି ଭାରତ ନିକଟରେ ପ୍ରୟାସ ମଧ୍ୟ ଆରମ୍ଭ କରିଥିଲା। ଚଳିତ ବର୍ଷ ଫେବୃଆରୀରେ ଆମେରିକା ଏହି ଟାରିଫକୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ବୃଦ୍ଧି କରିଥିଲା। ଏହାପରେ ଭାରତ ଏହାର ବିରୋଧ କରିଥିଲା। ଟାରିଫ ବୃଦ୍ଧି ଘରୋଇ ବଜାର ରପ୍ତାନିକାରୀଙ୍କୁ ପ୍ରଭାବିତ କରୁଥିବା ଭାରତ କହିଛି। ଏବେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ଲାଗି ଭାରତୀୟ ପ୍ରତିନିଧି ମଣ୍ଡଳ ଆମେରିକା ଗସ୍ତରେ ରହିଛନ୍ତି। ପାଲଟା ଟାରିଫ ନିଷ୍ପତ୍ତି ଆଲୋଚନାକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଇଛି।